ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଟଙ୍କାକୁ ନେଇକି ଆସିଗଲା ଗୋଟେ ବହୁତ ବଡ଼ ଖୁସି ଖବର। ସରକାର କଲେ ତାରିଖ ଘୋଷଣା, ଏହି ଦିନ ମିଳିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିକୁ ନେଇକି ଆସିଗଲା ଗୋଟେ ବହୁତ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଜୁନ୍ ମାସରେ, ଅର୍ଥାତ୍ ଚଳିତ ମାସରେ ଜାରି ହୋଇପାରେ। ଏହାଦ୍ୱାରା କୋଟି କୋଟି ଚାଷୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଶୀଘ୍ର 2000 ଟଙ୍କା ସ୍ଥାନାନ୍ତର କରାଯିବ। ପିଏମ୍ କିଷାନ ଯୋଜନାର 20ତମ କିସ୍ତିଟି ଏଇ ଜୁନ୍ ମାସରେ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହୁଛି। କାରଣ ନା 18ତମ କିସ୍ତିଟି ମିଳିଥିଲା ଆର ବର୍ଷ ଅକ୍ଟୋବର ମାସରେ ଏବଂ 19ତମ କିସ୍ତିଟି ମିଳିଥିଲା ଏ ବର୍ଷ ଫେବୃଆରୀ 24 ତାରିଖରେ। ପିଏମ୍ କିଷାନ ଯୋଜନାର ଆଜି ଯାଏଁ ସମସ୍ତ କିସ୍ତି ପ୍ରତି 4 ମାସରେ ଥରେ ମିଳି ଆସିଛି। ଯଦି ଆମେ ଫେବୃଆରୀ 24 ତାରିଖରୁ ହିସାବ କରିବା, ତାହେଲେ ଏହା ହେଉଛି ଜୁନ୍ ମାସ 24 ତାରିଖ। ଏଯାଏଁ 4 ମାସ ହେଇସାରିଲାଣି, କିନ୍ତୁ ପିଏମ୍ କିଷାନ ଟଙ୍କା ମିଳିଲା ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସରକାର ଆଉ ବିଳମ୍ବ ନକରି ପିଏମ୍ କିଷାନ ଟଙ୍କା ଚାଷୀମାନଙ୍କ ଖାତାକୁ ପଠାଇଦେବେ। ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ଏହି କାମ ତୁରନ୍ତ କରିବାକୁ ପଡ଼ିବ, ଯେପରିକି ଇ କେୱାଇସିଟାକୁ କରିବାକୁ ପଡ଼ିବ ପିଏମ୍ କିଷାନ ପୋର୍ଟାଲରେ। pmkisan.gov.in ପୋର୍ଟାଲରେ ଆପଣ ଇ କେୱାଇସିଟାକୁ କମ୍ପ୍ଲିଟ୍ କରିପାରିବେ। ଏହା ଆପଣ କୌଣସି ଜନସେବା କେନ୍ଦ୍ରରେ କରିପାରିବେ। ବ୍ୟାଙ୍କ ଯାଇକି ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟି ଲିଙ୍କ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ପିଏମ୍ କିଷାନ ଟଙ୍କା ଛଡ଼ାଯିବ, ଆପଣଙ୍କ ପାଖକୁ ସୁରୁଖୁରୁରେ ଟଙ୍କା ଆସିଯିବ। ଏବଂ ଜମି ରେକର୍ଡ଼ଟିକୁ ଯାଞ୍ଚ କରିଦିଅନ୍ତୁ ବା ଫାର୍ମର ଆଇଡ଼ିଟି ବା କୃଷକ ପଞ୍ଜୀକରଣଟି କରିଦିଅନ୍ତୁ ଏବଂ ଏନ୍ପିସିଆଇ ଡିବିଟିଟାକୁ ସକ୍ରିୟକରଣ ରଖନ୍ତୁ। ଆପଣ ଏହା ବ୍ୟାଙ୍କ ଯାଇ କରିପାରିବେ। ଏହା ଥିଲା ଆଜିର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିକୁ ନେଇ ବଡ଼ ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।